Welcome to my new vlog. ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସର ଗୁରୁବାର, ଦ୍ୱିତୀୟ ପାଳି। ଆପଣମାନଙ୍କୁ ମାର୍ଗଶିର ମାସର ଦ୍ୱିତୀୟ ପାଳିକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଥମ ପାଳି ମୁଁ କରିପାରିଲିନି, କାରଣ ଗ୍ୟାଙ୍ଗଟକରୁ ଆସିଲା ପରେ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ପ୍ରଥମ ପାଳି କରିପାରିଲିନି। ତାପରେ ଆଜି ହେଉଛି ଦ୍ୱିତୀୟ ପାଳି। ଦ୍ୱିତୀୟ ପାଳିରେ ସକାଳୁ ସକାଳୁ ମୁଁ ଆପଣମାନଙ୍କ ସହିତ ଆର ବର୍ଷ ବ୍ଲଗ୍ରେ ମୁଁ ସେୟାର କରିଥିଲି କି ମୁଁ କେମିତି କ'ଣ ସବୁ କିଛି ମାର୍ଗଶିର ମାସ ପୂଜା କରେ। ତ ପ୍ରଥମ ପ୍ରହରର ପୂଜା ମୁଁ କରିସାରିଲିଣି। ଆପଣମାନଙ୍କୁ ଆର ବର୍ଷ ଲକ୍ଷ୍ମୀ ପୂଜା ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଯଦି ବି ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ଆପଣମାନେ ଜାଣିପାରିବେ ମୁଁ କେମିତି କ'ଣ ପ୍ରୋସେସ୍ରେ ମାଆଙ୍କୁ ପୂଜା କରେ ଆଉ କେମିତି କ'ଣ ମାଆଙ୍କୁ ଆବାହନ କରେ। ସବୁ କିଛି ଡିଟେଲ୍ସ ମୁଁ ସେଇ ବ୍ଲଗ୍ରେ ସେୟାର କରିଛି। ତ ସେଥିପାଇଁ ମୁଁ ସେୟାର କଲିନି ପ୍ରଥମ ପ୍ରହର ପୂଜାଟା। ଆଉ ପ୍ରଥମ ପ୍ରହରରେ ମୁଁ ବାଳଭୋଗ ମାଆଙ୍କୁ ଦେଇସାରିଲିଣି। ଏବେ ଦ୍ୱିତୀୟ ପ୍ରହର ଆସିଗଲାଣି। ଦ୍ୱିତୀୟ ପ୍ରହର ଅଲରେଡ଼ି ମୋ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, କାରଣ 12:45ରେ ପିଲାମାନଙ୍କୁ ସ୍କୁଲ ଆଣିବାର ଅଛି। ତ ସେଥିପାଇଁ ମୁଁ ସବୁକିଛି ମୋ ପ୍ରିପାରେସନ୍ ସରିଗଲାଣି। ଏବେ ମାଆଙ୍କୁ ଶୁଙ୍ଖୁଡ଼ି ଭୋଗ ଲଗା ହେବ। ତ ଶୁଙ୍ଖୁଡ଼ି ଭୋଗରେ ମୁଁ କ'ଣ କ'ଣ ସବୁ କିଛି ଭୋଗ ପ୍ରସାଦ ବନେଇଛି, ଆପଣମାନଙ୍କ ସହିତ ଦେଖାଉଛି, ଚାଲନ୍ତୁ। ଅବଶ୍ୟ ଆର ବର୍ଷ ପ୍ରଥମ ପ୍ରହର ପୂଜାରେ ତ ମୁଁ କିଛି ଭୋଗ ଲଗେଇ ପାରିନାହିଁ, କାରଣ ଦେହ ମୋର ବହୁତ ହି ଖରାପ ଥିଲା ଗ୍ୟାଙ୍ଗଟକରୁ ଆସିଲା ପରେ। ତ ସେଥିପାଇଁ ମୁଁ କିଛି ଭୋଗ ପ୍ରସାଦ ଲଗେଇ ନଥିଲି। ବାସ୍ ଖାଲି ଅରୁଆ ଭାତ, ଡାଲମା ଏସବୁ, ଭାତ, ଅରୁଆ ଭାତ, ଡାଲମା, ଶାଗ ଏସବୁ ଭଜା କରିକି ଖାଇ ହିଁ ଦେଇଥିଲି। ଦେହ ମୋର ଏତେ ଜୋରେ ଖରାପ ଥିଲା କି ମୁଁ ଉଠି ହିଁ ପାରୁନଥିଲି। ତ ସେଥିପାଇଁ ମୁଁ ପ୍ରଥମ ପ୍ରହର ପୂଜା କରିପାରିନଥିଲି। ତ ଦ୍ୱିତୀୟ ପ୍ରହର, ଆଜି ହେଉଛି ଦ୍ୱିତୀୟ ପ୍ରହର, ଆଉ ଦୁଇ ପାଳି ଅଛି ମାଆଙ୍କର ପୂଜା। ଏଇ ସବୁ କିଛି ପୂଜା ସରିଗଲେ ମାଆଙ୍କୁ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭୋଗ ପ୍ରସାଦ ବନେଇଛି ମାଆଙ୍କର ଶୁଙ୍କୁଡ଼ି ଭୋଗରେ, ଦେଖାଉଛି ଆପଣମାନଙ୍କୁ। ମାଆଙ୍କର ଶୁଙ୍କୁଡ଼ି ଭୋଗ ଆଜି ପ୍ରସାଦରେ ମୁଁ ବନେଇଛି ବିନ୍ସ ଆଳୁର ଭଜା, ତା ସହିତ ଏଠି ଘାଣ୍ଟ ତରକାରୀ ଓପନ୍, ଘାଣ୍ଟ ତରକାରୀ। ଏଠି ମୂଳା, ଆଳୁ ଆଉ ଫୁଲକୋବି, ବୁଟ ଡାଲି, ବାଇଗଣ ସବୁ ପକେଇକି ଘାଣ୍ଟ ତରକାରୀ ବନେଇଛି। ଆଉ ଏଠି ହେଉଛି କ୍ଷୀରି। ଏଠି ରହିଲା ଟମାଟୋ ଖଟା, ପ୍ଲେନ୍ ଡାଲି ଆଉ ଭାତ, ଅରୁଆ ଭାତ। ଆଉ ଏଇଠି ରହିଲା ଖେଚଡ଼ି। ଖେଚଡ଼ିଟା ମୁଁ ସିଟି ଦେଉଥିଲି, ତ ଲାଷ୍ଟରେ ମୁଁ ଖେଚଡ଼ିଟା ବନେଇଲି, କାରଣ ଲାଷ୍ଟରେ ଏଇଟା ସିଟି ଦେଇ ମୁଁ ଭୋଗ ପ୍ରସାଦ ବନେଇଲା ଭିତରେ ଆରାମସେ ଏଇଟା ଗରମରେ ଆଉ ଯଦି କୁକ୍ ହେଇନଥିବ ତାହେଲେ କୁକ୍ ହେଇଯିବ। ମୁଁ ଓପନ୍ କରି ଆପଣମାନଙ୍କୁ ଦେଖିବି ଭୋଗ ପ୍ରସାଦ ବାଢ଼ିଲା ସମୟରେ। ଚାଲନ୍ତୁ, ଆମର ତ ରୋଷେଇ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ମାଆଙ୍କୁ ଭୋଗ ପ୍ରସାଦ ଲଗେଇବା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅଛି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳି ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ପିତ ଜିଣଇ କୁବେର, ତୋର ଦ୍ରାହି ମାମି ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେ।
ମୋତେ ବିଦ୍ୟା ଦିଅ ମା। ମା, ବୁଦ୍ଧି ଦିଅ, ଭଲ ମଣିଷ କରିବ। ନମ ମା ଲକ୍ଷ୍ମୀ। ନେ, ହଁ, ପକା ମା ଉପରେ, ଠାକୁରଙ୍କ ଉପରେ ଏମିତି ପକା, ଭଲକି ପକା, ଆ ପକା। ହଁ, ନମ କରିଦିଅ, ନମ କର, ଜୁଆର ହାତ ଧୋଇଦିଅ। ହଁ, ଚାଲ। ହଁ, ହାତ ଧୋଇଦିଅ, ହାତ। ହଉ, ଆନେ। ଗୋଇଠା ବାଜ ଠାକୁରଙ୍କୁ। ହଉ, ହେଲା, ଭାତ ଖାଇବା ହେଲା ଏବେ। ହଁ।
ନମସ୍କାର ଫ୍ରେଣ୍ଡସ୍, ପବିତ୍ର ମାଣବସା ଗୁରୁବାର ତୃତୀୟ ପାଳିକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଠି ମୁଁ ଆପଣମାନଙ୍କୁ ମାଆଙ୍କର ପ୍ରଥମ ପ୍ରହରୀ ମୁଁ କେମିତି କ'ଣ ମାଆଙ୍କୁ ବସେଇକି ପୂଜା କରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସମସ୍ତଙ୍କ ଅଲଗା ଅଲଗା ସାଇଡ଼୍ରେ ଅଲଗା ଅଲଗା ପ୍ରକାର ମାଆଙ୍କୁ ପୂଜା କରାଯାଏ ମାଣ ବସେଇକି। ସେଠି ମୋ ଶାଶୁ ମାଣ ବସାନ୍ତି ଘରେ, ମୋ ଶାଶୁ ଘରେ। ତ ଏଠି ମୁଁ ମାଆଙ୍କୁ କେମିତି କ'ଣ କରିକି ପୂଜା କରେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି କୌଣସି ଭୁଲ ଚୁକ୍ ହେଇଥିବ, ତାହେଲେ ମୋତେ କ୍ଷମା କରିବେ। ଆଉ ଯଦି ମୁଁ କୌଣସି ଭୁଲ କରିଥାଏ, ଯଦି ବଡ଼ମାନେ ଦେଖୁଥିବେ, ତାହେଲେ ମୋତେ କହିବେ କମେଣ୍ଟରେ, ମୁଁ ନିଶ୍ଚୟ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଏଠି ମୁଁ ମାଆଙ୍କୁ ବସେଇ ଦେଇଛି। ମାଆଙ୍କୁ ସବୁ ଠାକୁରଙ୍କ ସହିତ ସିନ୍ଦୁର ଚନ୍ଦନ ଲଗେଇ ସାରିଲା ପରେ ଏଠି ପିଢ଼ା ଉପରେ ମାଆଙ୍କୁ ବସେଇ ଦେଇଛି। କାରଣ ଆର ବର୍ଷ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ମାଆଙ୍କ ପାଇଁ ଗୋଟେ ପିଢ଼ା ଆଣିଥିଲି, ସୁନ୍ଦର ସା ପିଢ଼ା। ଆଉ ସେ ପିଢ଼ା ଉପରେ ମାଆଙ୍କୁ ବସେଇ ଦେଇଛି। ଆଉ ମାନେ ଅଗ୍ରପୂଜା ଗଣେଶଙ୍କୁ ମଧ୍ୟ ସ୍ଥାପନା କରିଦେଇଛି, କାରଣ ସବୁ ଠାକୁରଙ୍କ ପୂଜା କରିବା ପୂର୍ବରୁ ଅଗ୍ରପୂଜା ଗଣେଶକୁ ବସାନ୍ତି। ତ ଏଠି ମୁଁ କଳସରେ ଅଗ୍ରପୂଜା ଗଣେଶଙ୍କୁ ସ୍ଥାପନା କରିସାରିଲା ପରେ ମାଆଙ୍କୁ ବସେଇ ଦେଇଛି। ଆଉ ତିନିଟା ଗୁଆକୁ ହଳଦୀ ପାଣିରେ ଧୋଇକି ଏଠି ମାଆଙ୍କ ଆଗରେ ଅରୁଆ ଚାଉଳ ଉପରେ ରଖିକି ତିନିଟା ଗୁଆକୁ ମଧ୍ୟ ହଳଦୀ, ସିନ୍ଦୁର, ଚନ୍ଦନ ସବୁକିଛି ଲଗେଇ ସାରିବି। ଆଉ ମାଆଙ୍କୁ ମୋର ସ୍ଥାପନା ମଧ୍ୟ କରିସାରିଲିଣି। ଚାଲନ୍ତୁ, ଏବେ ପୂଜା କରିନେବା। ମାଆଙ୍କୁ ବସାଇ ସାରିଲା ପରେ ଧୂପ ଦୀପ ସବୁକିଛି ଲଗେଇ ସାରିଲା ପରେ ପ୍ରଥମେ ମୁଁ ମାଆଙ୍କୁ ବନ୍ଦାଏ ଫୁଲ ଆଉ ପାଣିରେ। ତ ବନ୍ଦେଇ ସାରିଲା ପରେ ମାଆଙ୍କ ପାଖରେ ଯେଉଁ ଭୋଗ ଥାଏ, ପ୍ରଥମ ପ୍ରହର ବାଳ ଭୋଗ ବୋଲି ଆକୁ କୁହନ୍ତି, ଫଳମୂଳ, ସେଇ ଭୋଗ ହିଁ ପ୍ରଥମ ପ୍ରହରରେ ଭୋଗ ଲାଗେ। ଦ୍ୱିତୀୟ ପ୍ରହରରେ ଅନ୍ନ ଯାହା ବି କିଛି ଆପଣ ରୋଷେଇ କରିଥିବେ, ତ ସେଇଟା ହେଉଛି ଦ୍ୱିତୀୟ ପ୍ରହର ଭୋଗ। ତୃତୀୟ ପ୍ରହରରେ ପୁଣି ଫଳମୂଳ ଭୋଗ ଲାଗେ। ତ ମାଆଙ୍କର ଏମିତି ହିଁ ପୂଜା ହୁଏ। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଗୋଟି ଗୋଟି କରି।
କି ମାଗୁଛ ପଣ୍ଡା ମାନେ କହ ତୁମ୍ଭେ ଭଲେ। ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି। ଆପଣମାନଙ୍କୁ ମାର୍ଗଶିର ମାସର ତୃତୀୟ ପାଳିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଏବେ ମୋର ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି, ଏବେ ପୂଜା କରିବି। ପ୍ରଥମ ପ୍ରହର ତ ମାଆଙ୍କୁ ଭୋଗ ଲଗେଇ ସାରିଲାଣି, ଏବେ ଦ୍ୱିତୀୟ ପ୍ରହର ଭୋଗ ଲଗେଇବି। ଆକ୍ଚୁଆଲି ମୋ ଦେହ ମୋର ଥଣ୍ଡା ବହୁତ ହେଇଯାଇଥିଲା, ତ ସେଥିପାଇଁ ମୋର ଉଠିବା ଆଜି ବହୁତ ଲେଟ୍ ହେଇଯାଇଥିଲା। 5:30, 5:30, 6ଟା ପାଖାପାଖି ଏମିତି ଉଠିଲି। ତ ଉଠି ଗାଧୋଇ ପାଧେଇକି ଠାକୁରଙ୍କ ପ୍ରଥମ ପ୍ରହର ଭୋଗ ଲଗେଇଲା ବେଳକୁ ପ୍ରାୟ 7ଟା, 7:30 ଏମିତି ହେଇଯାଇଥିଲା। ତାଙ୍କେ ଗଲା ପରେ ଯାଇ ଯାହା ଭୋଗ ଲଗେଇଲି। ତ ପିଲାମାନଙ୍କୁ ଉଠେଇ ସ୍କୁଲ ଛାଡ଼ିଲି। ଯେହେତୁ ଆଜି ଟିଫିନ୍ ଫିଫିନ୍ କିଛି ନାହିଁ, ତାଙ୍କୁ ଫ୍ରୁଟ୍ ବଗେରା ହିଁ ଦେଇଦେଇଛି ତାଙ୍କୁ ଟିଫିନରେ। ତ ଏବେ ମୁଁ ଜଲ୍ଦି ଜଲ୍ଦି ପୂଜା କରିନି। ସରି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ପ୍ରସାଦ ସେୟାର କରିପାରୁନି, କାରଣ ଜଲ୍ଦି ଜଲ୍ଦି ବନେଇକି ମୋତେ 12:45 ଭିତରେ ନେଇ ପିଲାଙ୍କୁ ଆଣିବାକୁ ଯିବାର ଥାଏ। ସେଥିପାଇଁ ଯାହା କିଛି ମୋ ଦ୍ୱାରା ସମ୍ଭବ ହୁଏ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିକି ସବୁକିଛି ବନେଇଦିଏ। ତାପରେ ପୁଣି ଠାକୁରଙ୍କୁ ଭୋଗ ଲଗେଇକି, ପୁଣି ବହି ପଢ଼ିକି, ପୁଣି ତାଙ୍କୁ ଆଣିବାକୁ ଯିବାର ଥାଏ। ତ ସେଥିପାଇଁ ମୁଁ କିଛି ହେଲେ ସେୟାର କରିପାରିନି। ଆଉ ଟ୍ରାଏ କରିବି ଆପଣମାନଙ୍କ ସହିତ ଲାଷ୍ଟ ଶେଷ ପାଳି ଗୁରୁବାର ପିଠାପଣା ଯେତେବେଳେ ମାଆଙ୍କ ପାଇଁ ବନା ହୁଏ, ସେତେବେଳେ ତ ଭାତ, ଡାଲ, ଅନ୍ନ, ଡାଲମା, ଏ ଭାତ ଏଗୁଡ଼ା ସବୁ କିଛି ହେବନି। ବାସ୍ ଖାଲି ପିଠାପଣା ଆଉ କ୍ଷୀରି ଭୋଗ ହେବ, ଖିଚଡ଼ି ଭୋଗ ହେବ। ତ ସେତେବେଳେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଟ୍ରାଏ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ପ୍ରସାଦ ବନେଇଛି। ଦ୍ୱିତୀୟ ପାଳିରେ ବି ଆପଣମାନଙ୍କ ସହିତ ମୁଁ ଭୋଗ ଯାହା ଯାହା ବନେଇଛି ସେୟାର କରିବି। କିନ୍ତୁ ମୋ ନ୍ୟୁ ଘରେ ଆପଣମାନଙ୍କୁ ମୁଁ ଏକାଠି ଦେଖି ଦ୍ୱିତୀୟ ପାଳି ଆଉ ତୃତୀୟ ପାଳି ଦୁଇଟା ଉଭୟ ମିଶିକି ମାଆଙ୍କୁ କେମିତି ପୂଜା କଲି, ସେଇ ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମ ପାଳିରେ ମୁଁ କରିପାରିଲି, କାରଣ ଗ୍ୟାଙ୍ଗଟକରୁ ଆସିଲା ପରେ ମୋ ଦେହ ଖରାପ ଥିଲା। ଚାଲନ୍ତୁ, ଆଉ ବେଶୀ ଗପିବାନି, କାରଣ 12ଟା 5 ହେଇଗଲାଣି। ଜଲ୍ଦି ଜଲ୍ଦି ମୁଁ ପ୍ରସାଦଟା ଅଲମୋଷ୍ଟ ଏବେ ଜଷ୍ଟ କମ୍ପ୍ଲିଟ୍ ହେଲା, ତ ସକାଳୁ କମ୍ପ୍ଲିଟ୍ ହେଲା, ଭାବିଲି ଆପଣମାନଙ୍କୁ ସବୁ ଦେଖେଇଦେବି। ଚାଲନ୍ତୁ, ମୁଁ କ'ଣ କ'ଣ ବନେଇଛି ତୃତୀୟ ପାଳିରେ ମାଆଙ୍କ ପାଇଁ। ମାଆଙ୍କ ପାଇଁ ଏଇଠି ବନେଇଛି ବାଇଗଣ ଛାଣି ଦେଇଛି, ଆଉ ଏଇଠି ଘାଣ୍ଟ ତରକାରୀ ବନେଇଛି, ତା ସହିତ ଏଇଠି ଟମାଟୋ ଖଟା, ଡାଲମା, ଭାତ, ଅରୁଆ ଅନ୍ନ। ତାପରେ ଏଇଠି ମୁଁ ଚକୁଳି, ଚିତଉ ପିଠା ବନେଇଛି। ଆଉ ଲାଷ୍ଟ ଶେଷ ପାଳିରେ ଚକୁଳି ବନେଇବି, ପୁଳି ବନେଇବି, ତା ସହିତ ଛଣା ପିଠା, ମଣ୍ଡା, କାକେରା, ବରା, ମିଠା ବରା, ସବୁ କିଛି ଜିନିଷ ବନେଇବାର ଅଛି। ସେଥିରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଟ୍ରାଏ କରିବି ସବୁ କିଛି ରେସିପି ସେୟାର କରିବା ପାଇଁ। ତ ଏଇଠି ମୁଁ ଚିତଉ ବନେଇ ନେଇଛି ମାଆଙ୍କ ପାଇଁ ଦୁଇଟା, ଆଉ ଯେଉଁ ମା ଠାକୁରଙ୍କ 33 କୋଟି ଦେବଦେବତାଙ୍କ ପାଇଁ ଗୋଟେ, ଆଉ ଗୋଟେ ହେଉଛି ଯେଉଁ ମା ବୃନ୍ଦାବତୀଙ୍କ ପାଇଁ। ଆଉ ଏଠି ମୁଁ ସିମେଇ କ୍ଷୀରି ବନେଇଛି। ଆର ପାଳିରେ ମୁଁ ଚାଉଳ, ଅରୁଆ ଚାଉଳର କ୍ଷୀରି ବନେଇଥିଲି, ବାସୁମତୀ ଅରୁଆ ଚାଉଳର। ତ ଚାଲି ଏତିକି ପ୍ରସାଦ ମୋର ବନିକି ରେଡ଼ି। ଅଲମୋଷ୍ଟ 7ଟା ପ୍ରସାଦ ମୁଁ ବନେଇଛି। 1, ଏଇଟା 2, 3, 4, 5, 6, 7, 7ଟା ପ୍ରସାଦ ବନେଇଛି। ଚାଲନ୍ତୁ, ଏବେ ମାଆଙ୍କ ପାଇଁ ବାଢ଼ି ଦେବା। ବାଢ଼ି ଦେଲା ପରେ ମୁଁ ଆପଣମାନଙ୍କୁ ପୂଜା କଲା ଟାଇମ୍ରେ ମିଶୁଛି। ମାଆଙ୍କ ପ୍ରସାଦ ବାଢ଼ିଦେଲି, ଆଉ ଭାତ, ଅରୁଆ ଅନ୍ନ, ଡାଲମା, ତା ସହିତ ଏଇଠି ଦହି ପକେଇଛି, କାରଣ ଆର ପାଳିରେ ଦହି ଟିକେ ଭୋଗ ଲାଗେ ମାଆଙ୍କ ପାଖରେ। ତ ଏଇଠି ମୁଁ ବାଇଗଣୀ, ପିଠା, ତରକାରୀ, କ୍ଷୀରି ଆଉ ଖଟା। ଏଇଠି ମୁଁ ମାଆଙ୍କ ବୃନ୍ଦାବତୀଙ୍କ ପାଇଁ ଆଉ ଗୋଟେ ଘର ଠାକୁରଙ୍କ ପାଇଁ ବାଢ଼ି ଦେଇଛି। ଚାଲନ୍ତୁ, ମାଆଙ୍କ ଭୋଗ ଲାଗେ।
ତ ସାଙ୍ଗମାନେ, ଦ୍ୱିତୀୟ ପ୍ରହରର ଅନ୍ନ ପ୍ରସାଦ ସବୁକିଛି ମାଆଙ୍କ ପାଖରେ ଭୋଗ ଲାଗିଗଲା। ତୃତୀୟ ପ୍ରହରରେ ଯାହା ଭୋଗ ପ୍ରସାଦ ଲାଗିବ ଫଳମୂଳ। ତ ଏଠି ମୋର ତୃତୀୟ ପାଳିର ମାଆଙ୍କର ପୂଜା ଶେଷ ହେଲା। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଭୋଗ ପ୍ରସାଦରେ ବହୁତ ସାରା ଜିନିଷ ବନେଇଛି। ଆଉ ଲାଷ୍ଟ ଶେଷ ପାଳିରେ ମାଆଙ୍କର ପିଠା ଏସବୁ ବନା ହୁଏ। ତ ଏଇଠି ମୋର ତୃତୀୟ ପ୍ରହରର ଭୋଗ ସରିଗଲା। ଚାଲନ୍ତୁ ଏବେ ଆମେ ପୂଜା ମୁଁ କରିବା ପୂର୍ବରୁ ତା ଆଗ ଦିନ କେମିତି କ'ଣ ସବୁ ପ୍ରିପାରେସନ୍ କରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସବୁକିଛି ମୁଁ ବୁଧବାର ଦିନ ହିଁ ପିଲାଙ୍କୁ ସ୍କୁଲ ଛାଡ଼ିଲା ପରେ ଘର ପୁରା ପୋଛାପୋଛି କରିଦିଏ ଦିନରୁ ହିଁ। ତ ଏଠି ମୁଁ ସନ୍ଧ୍ୟା ଟାଇମ୍ରେ ମାନେ ଧୂପ ଫୂପ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ କିଛି ସମୟ ପରେ, କାରଣ ସନ୍ଧ୍ୟା ଦିଆହେଇଥାଏ, ତ ସନ୍ଧ୍ୟା ତ ଯେହେତୁ ଶୀତ ଦିନ ଜଲ୍ଦି ସନ୍ଧ୍ୟା ହେଇଥାଏ, ତ ସେଥିପାଇଁ ଘଣ୍ଟାଏ ପରେ ମୁଁ ଏଠି ଠାକୁରଙ୍କ ବାସନ ସବୁ ମାଜିଦିଏ। ଠାକୁରଙ୍କ ବାସନ ପୀତାମ୍ବରୀରେ ମାଜିଲେ ଆପଣ ଠାକୁରଙ୍କ ବାସନ ବହୁତ ଚକଚକ କରେ, କିନ୍ତୁ ମୋ ପାଖରେ ପୀତାମ୍ବରୀ ନଥିଲା, ତ ସେଥିପାଇଁ ଆପଣ ମାଟିରେ ଆଉ ଟିକେ ସର୍ଫ ନେବେ, ଲେମ୍ବୁରେ ମଧ୍ୟ ବହୁତ ବଢ଼ିଆ ସେ ବାସନ ପୁରା ଚକାଚକ ହେଇ ସଫା ହୁଏ। ତ ଏଠି ମୁଁ ସବୁ ବାସନ କୁସନ ଠାକୁରଙ୍କର ସବୁ କିଛି ସଫାସଫି କରିଦେଉଛି। ସେଠାରେ ପିଲାଙ୍କର ସେପଟେ ହୋମୱାର୍କ ମଧ୍ୟ ମୋର ସରିଗଲାଣି। ଆଉ ଯେହେତୁ ବୁଧବାର ନନଭେଜ୍ ମୁଁ ଘରେ ଜମା ବି କରେନି, କାରଣ ସବୁ ପୋଛା ପୋଛି ସବୁ କରିଦେଇଥାଏ। ତ ଏଠି ଆମର ଡିନର୍ ହଜବେଣ୍ଡ ଧରିକି ପଳେଇ ଆସିଲେ ଦୋସା। ତ ଦୋସା ହେଉଛି ଆମର ଡିନର୍। ତ ଡିନର୍ ତ ଦୋସା ଖାଇକି ପୁରା ପେଟ ଫୁଲ୍, ଆଉ କିଛି ଆମ ଡିନର୍ରେ ବନିନଥିଲା। ତାପରେ ଏଠି ମୁଁ ଗ୍ୟାସ୍ ଫ୍ୟାସ୍ ସବୁ କିଛି କ୍ଲିନ୍ କରିନେଲି ଆଉ ଝୋଟି ଦେବା ପାଇଁ ଏଠି ମୁଁ ଅରୁଆ ଚାଉଳକୁ ମଧ୍ୟ ବାଟି ଦେଇଛି। ଚାଲନ୍ତୁ ଏବେ ଝୋଟି ପକାଇ ନେବା। ତ ସାଙ୍ଗମାନେ, ପବିତ୍ର ମାଣବସା ଗୁରୁବାର ଚତୁର୍ଥ ପାଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଗୋଟିଏ ବ୍ଲଗ୍ରେ ହିଁ ମାଆଙ୍କର ସବୁ ପାଳିର ପୂଜାର ମୁଁ ଏଇଠି ଗୋଟିଏ ବ୍ଲଗ୍ରେ ହିଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, କାରଣ ଭିଡ଼ିଓଟା ବହୁତ ହି ଲେଟ୍ କଲା। ତ ସେଥିପାଇଁ ମୁଁ ଗୋଟିଏ ବ୍ଲଗ୍ରେ ହିଁ ସବୁକିଛି ମାଆଙ୍କର ପୂଜା, କେମିତି କ'ଣ ମୁଁ ମାଆଙ୍କୁ ପ୍ରଥମ ପ୍ରହରୀ ପୂଜା କରେ, ମାଆଙ୍କୁ କେମିତି କ'ଣ ସବୁକିଛି ଆହ୍ୱାନ କରେ, ସବୁକିଛି ଆପଣମାନଙ୍କୁ ଗୋଟିଏ ବ୍ଲଗ୍ରେ ହିଁ ମୁଁ ସେୟାର କରିନେଉଛି। ତ ଏଠି ମୁଁ ମାଆଙ୍କର ଚତୁର୍ଥ ପାଳିର ପ୍ରଥମ ପ୍ରହର ଭୋଗ ମୋର ସରିଗଲାଣି। ଏଠି ମାଆଙ୍କୁ ମୁଁ ଫଳମୂଳ ଭୋଗ ଲଗେଇ ଦେଇଛି ପ୍ରଥମ ପ୍ରହରରେ। ଚାଲନ୍ତୁ ଏବେ ଚତୁର୍ଥ ପାଳିର ଅନ୍ନପ୍ରସାଦ ସବୁକିଛି ଭୋଗ ବନେଇ ନେବା। ଯେହେତୁ ଚତୁର୍ଥ ପାଳିରେ ମାଆଙ୍କୁ ଅନ୍ନ, ଭାତ, ଡାଲି ଏଗୁଡ଼ା ସବୁ ପୂଜା ହୁଏନି, ଖେଚୁଡ଼ି, କ୍ଷୀରି ଆଉ ଯାହା ପିଠାପଣା ପୂଜା ହୁଏ। ତ ଏଠି ମୁଁ ମାଆଙ୍କ ପିଠା ବନେଇବା ପାଇଁ ଏଠି ମୁଁ ଛେନା ପୁରକୁ ଭାଜି ଦେଉଛି ନଡ଼ିଆ ପୁରରେ। ତ ନଡ଼ିଆ ପୁରରେ ଛେନା ପୁର ଭାଜି ସାରିଲା ପରେ ଏଠି ମୁଁ ଅଲମୋଷ୍ଟ ସବୁ ପ୍ରସାଦ ବନେଇ ସାରିଲାଣି, ଭାତ, ଖେଚୁଡ଼ି, ତରକାରୀ ଆଉ ସବୁକିଛି ଏଠି ମୋର ବନେଇ ସାରିଲାଣି। ତ ଏଠି ଦେନ୍ ଆମର ପୁର ତ ରେଡ଼ି ହେଇଗଲାଣି। ଏଠି ଆମର ଯେହେତୁ କୋବି, ଗ୍ରୀନ୍ ମଟର ଆଳୁର ଏଠି ତରକାରୀ ବନେଇଛି, ପୁରା ସିମ୍ପଲ୍ ସା, ବିନା ପିଆଜ ରସୁଣ ବାଲା। ତ ଏଠି ସେପଟ ସାଇଡ଼୍ ମୋର ପାଣି ମଧ୍ୟ ଗରମ ହେଇସାରିଲାଣି। ଚାଲନ୍ତୁ ଏବେ ସୁଜି ଆମେ ଜନ୍ତୁଣି ପାଇଁ ସୁଜି ରେଡ଼ି କରିନେବା। ତ ସେଠି ମୋର ସୁଜି ଜନ୍ତୁଣି ପାଇଁ ରେଡ଼ି ହେଇସାରିଲାଣି ଆଉ ଏଠି ଆମର ପୁର ମଧ୍ୟ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏ ପୁର ଦିଆ ଚକୁଳି ବନେଇ ନେବା। ତ ଏଠି ମୁଁ ପୁର ଦିଆ ଚକୁଳି ବନେଇ ନେଉଛି, ପୁରା ସିମ୍ପଲ୍ ସା ମାଆଙ୍କ ପାଇଁ ପ୍ରସାଦ ବନାଉଛି, କିନ୍ତୁ ବହୁତ ସାରା। ମୁଁ ଯେବେ ବି ମାଆଙ୍କୁ ପୂଜା କରେ, ବହୁତ ସାରା ପ୍ରସାଦ ବନେଇବା ପାଇଁ ମୋତେ ବହୁତ ହି ଖୁସି ଲାଗେ। ଆଉ ସବୁକିଛି ବିଶ୍ୱାସ କରିବେନି, ସବୁ ଜିନିଷ ଏତେ ଟେଷ୍ଟି ହେଇଥାଏ ନା, ମୁଁ ଜାଣି ହିଁ ପାରେନି କି ଏତେ ସୁନ୍ଦର, ଏତେ ଖାଇବା ଟେଷ୍ଟି କେମିତି ଲାଗୁଛି। ସତରେ ମାଆଙ୍କର ଆଶୀର୍ବାଦ ଥିବ ତ ସେଥିପାଇଁ ସବୁ ଜିନିଷ ପୁରା ପରଫେକ୍ଟ ହୁଏ ଆଉ ସବୁ ଜିନିଷ ପୁରା ଟେଷ୍ଟି ହୁଏ। ଏଠି ମାଆଙ୍କୁ ଛେନା ପୁର ଦିଆ ଚକୁଳି ବନେଇ ସାରିଲା ପରେ ମାଆଙ୍କୁ ଏଠି ମାଆଙ୍କ ପାଇଁ ପୁଳି ବନେଇ ନେଇଛି। ଯେହେତୁ ଆପଣ ଯେଉଁ ବ୍ୟାଟରରେ ବିରି ଆଉ ଚାଉଳ ଯେଉଁ ବାଟି ପିଠା ଚକୁଳି ବନେଇବା ପାଇଁ ଯେଉଁ ବ୍ୟାଟର ରଖିଥିଲି, ସେଇ ବ୍ୟାଟରରେ ଚିନି ନହେଲେ ଅଳ୍ପ ଟିକେ ଗୁଡ଼ ପକାଇ ଗୋଳେଇ ନେବେ। ଗୋଳେଇକି ଅଳ୍ପ ଅଳ୍ପ ଛୋଟ ଛୋଟ ପୁଳି ବନେଇ ନେବେ। ତ ଚାଲନ୍ତୁ, ଏଇଠି ଆମ କାକରା ପିଠା ମଧ୍ୟ ମୁଁ ଛାଣି ସାରିଲିଣି, ବରା ମଧ୍ୟ ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଉ ଏପଟ ସାଇଡ଼୍ ମିଠା ବରା ଆଉ ଲୁଣି ବରା କରିନେବି। ତ ଏଠି ମୋର ସବୁ କିଛି ପିଠାପଣା ବନିକି ରେଡ଼ି। ଚାଲନ୍ତୁ ଏବେ ଭୋଗ ପ୍ରସାଦ ମାଆଙ୍କ ପାଇଁ ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟ୍ରେ ବାଢ଼ି ନେବା ମାଆଙ୍କ ଭୋଗ ପ୍ରସାଦ। ତ ଭୋଗ ପ୍ରସାଦରେ ଆଜି ଚତୁର୍ଥ ପାଳିରେ ବନିଛି ପିଠା ପୁଳି, ତା ସହିତ ପ୍ଲେନ୍ ଚକୁଳି, ସିମେଇ କ୍ଷୀରି, ତରକାରୀ, ଖେଚୁଡ଼ି, ପୁରଦିଆ ଚକୁଳି, କାକରା ପିଠା ଆଉ ମିଠା ବରା, ଲୁଣି ବରା, ସବୁକିଛି ମାଆଙ୍କ ପାଇଁ ପ୍ରସାଦ ବାଢ଼ି ସାରିଲା ପରେ ଏଠି ମୁଁ ଦ୍ୱିତୀୟ ପ୍ରହର ପୂଜା ମଧ୍ୟ ମାଆଙ୍କୁ ଲଗେଇ ସାରିଲିଣି। ଭୋଗ ପ୍ରସାଦ ସବୁକିଛି ଲଗେଇ ସାରିଲା ପରେ ତାପରେ ଆମେ ପ୍ରସାଦ ଗ୍ରହଣ କରିବୁ। ଆପଣମାନେ ଆସନ୍ତୁ, ପ୍ରସାଦ ଗ୍ରହଣ କରିନେବେ। ଯଦି ବି କିଛି ଭୁଲ ଚୁକ୍ ହେଇଥାଏ, ତାହେଲେ ମୋତେ କ୍ଷମା କରିବେ। ଆଉ ଯଦି ଭୁଲ କରିଥାଏ, ତାହେଲେ ମୋତେ ନେକ୍ସଟ ଥର କମେଣ୍ଟରେ ଜଣେଇବେ, ମୁଁ ନେକ୍ସଟ ଥର ସଜାଡ଼ିବା ପାଇଁ ଚେଷ୍ଟା କରିବି। ଏଠି ମୁଁ ତୃତୀୟ ପ୍ରହରର ମାଆଙ୍କୁ ଭୋଗ ଲଗେଇଦେଲି। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି।
Good evening. ଆଜି ମାଆଙ୍କର ଚତୁର୍ଥ ପାଳି ଶେଷ ହେଉଛି ଆଉ କାମ କରି କରି ବହୁତ ଥକି ଯାଇଛି। ଏବେ ସନ୍ଧ୍ୟା ଧୂପ ମାଆଙ୍କୁ ଦେଲି। ତୃତୀୟ ପ୍ରହରର ବାଳ ଭୋଗ ଲଗେଇ, ତୃତୀୟ ପ୍ରହରର ଯେଉଁ ଭୋଗ ଥାଏ ସେ ଭୋଗ ଲଗେଇଲି। ଆଉ ଦ୍ୱିପହର ଯେଉଁ ଭୋଗ ଥାଏ, ସେ ଦ୍ୱିପହରର ଭୋଗରେ ମୁଁ ଭୁଲି ଯାଇଥିଲି କି ମାଆଙ୍କୁ ଛେନା ପୁର ଦିଆ କାକରା ଆଉ ଯେଉଁ ମଣ୍ଡା କରିଥିଲି, ତ ସେଇଟା ଭୁଲି ଯାଇଥିଲି, କାରଣ ଦୁଇ ଜଣଙ୍କୁ ବି ବହୁତ ଭୋକ ଲାଗୁଥିଲା ସ୍କୁଲରୁ ଆସି। ତ ସେମାନେ ମୋତେ ତରତର କରୁଥିଲେ, "ମାମା, ଜଲ୍ଦି କର, ଜଲ୍ଦି କର।" ତ ତାଙ୍କ ଚକରେ ମାଆଙ୍କୁ ଦେବାକୁ ଭୁଲି ଯାଇଥିଲି। ତ ସେଥିପାଇଁ ଏବେ ମାଆଙ୍କୁ ଭୋଗ ଲଗେଇଦେଲି, କାକରା ଭୋଗ ଆଉ ତା ସହିତ ଫ୍ରୁଟ୍ ମାଆଙ୍କୁ ଭୋଗ ଲଗେଇଥିଲି। ଏବେ ସନ୍ଧ୍ୟା ଧୂପ ଦେଇ ସାରିଲିଣି। ଆଉ ପିଲାମାନଙ୍କୁ ବି ଜଲ୍ଦି ଆଣିବାର ଥିଲା। ଅଧା ମୁଁ ମାନେ କାକରା ସବୁ ଗଢ଼ିକି ଯାଇଥିଲି, ଆସିକି ଛାଣିଲି। ସେଥିପାଇଁ ଆଜି ପୁରା ପୂଜା କରିବାକୁ ବହୁତ ଲେଟ୍ ହେଇଗଲା, 2:30 ଏମିତି ପାଖାପାଖି ହେଇଗଲା ପୂଜା ସରିଲା ବେଳକୁ। ତାପରେ ପିଲାମାନଙ୍କୁ ଖୁଆଇକି ବାସନ ବାସନ ସବୁ ମାଜିକି ଟିକେ ରେଷ୍ଟ ନେଲି। ଆଉ ଗୋଡ଼ ଦେହ ଏତେ ଜୋରେ ପେନ୍ ହେଉଛି, କାରଣ 5ଟା ରାତିରୁ ଉଠିକି ପୁରା ଦିନ ସାରା କାମ ଚାଲିଛି, ମାଆଙ୍କର ପୂଜା ଏମିତି ହିଁ। ଆଉ ଚାଲନ୍ତୁ ଯିବା ଏବେ ବହି ପଢ଼ିଦେବା, ଆଉ କାରଣ 2ଟା ପେଜ୍ ବି ମୁଁ ପଢ଼ିଥିଲି, ବାସ୍ ସେତିକି, ଆଉ ଜମା ହେଲେ ପଢ଼ିନି। ତ ଏଇଠି ଦେଖନ୍ତୁ, ଘର ପୁରା
ଝୁଣା ଦେଇଦେଇଛି। ତ ସେଥିପାଇଁ ଘର ସାରା ପୁରା ଝୁଣା ଝୁଣା ଝୁଣା, ଆଉ ବାସ୍ନା ବହୁତ ଭଲ ଆସୁଛି। ତ ଏଇଠି ମାଆଙ୍କୁ ରହିଲି। ଏଇଠି ମୁଁ ବହି ପଢ଼ି ସାରିଲା ପରେ ମାଆଙ୍କୁ ଉଠେଇବି, ତାଙ୍କ ଆସ୍ଥାନରେ ରଖିବି। ଚାଲନ୍ତୁ, ବହି ପଢ଼ି ନେବା। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାଣବସା ଗୁରୁବାରର ପଞ୍ଚମ ପାଳି। କେମିତି କ'ଣ ସବୁକିଛି ଆପଣମାନେ ମାଆଙ୍କୁ ପୂଜା କରୁଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଆପଣମାନଙ୍କୁ ମାଆଙ୍କର ପଞ୍ଚମ ପାଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ସବୁ ଚତୁର୍ଥ ପାଳିରେ ତ ମାଆଙ୍କ ପାଇଁ ସବୁ ସାରା ଭୋଗ ପ୍ରସାଦ, ପିଠା ପଣା, ଖେଚୁଡ଼ି, କ୍ଷୀରି ସବୁକିଛି ମାଆଙ୍କୁ ପ୍ରସାଦ ଲଗାଇ ଦେଇଥିଲି। ତ ଏ ପାଞ୍ଚ ପାଳିରେ ଖାଲି ମୋ ମାଆଙ୍କୁ ଉପରେ ହିଁ ବସେଇ ଦେଇଛି, ଏଥର ତଳେ ଜମା ଭଲେ ବସେଇନି। ଆଉ ଯେଉଁଠି ମାଆଙ୍କୁ ବସେଇକି ପୂଜା କରିଥିଲି, ତ ସେଠି ମାଆଙ୍କୁ ଝୋଟି ଫୋଟି ସବୁ ଦେଇଛି, ଧୂପ ଦୀପ ସବୁ କିଛି ଲଗେଇଦେଲି। ଆଉ ମାଆଙ୍କୁ ଉପରେ ବସେଇକି ଆଜି ପୂଜା କରିବି। ଆଉ ସକାଳେ ଯେଉଁ ବାଳ ଭୋଗ ଲାଗେ, ସେଇଟା ମୁଁ ମାଆଙ୍କୁ ପ୍ରଥମ ପ୍ରହର ଭୋଗଟା ଲଗେଇ ଦେଇଛି। ଦ୍ୱିତୀୟ ପ୍ରହରର ଯଦି ଚତୁର୍ଥ ପାଳିରେ ସବୁକିଛି ଭୋଗ ଲଗେଇ ଦେଇଥିବେ, ତାହେଲେ ଏ ପାଳିରେ ଖାଲି ଅରୁଆ ରାନ୍ଧିକି ଖାଇବେ। କିନ୍ତୁ ମୁଁ ପିଲା ଆର ପାଳିରେ ଯେଉଁ ବରା କରିଥିଲି, ଛୋଟ ଛୋଟ ମିଠା ବରା, ତ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ମୋତେ କହିଲେ, "ମାମା, ମିଠା ବରା କାହିଁ?" ତ ସେଥିପାଇଁ କହୁଥିଲେ। ତ ସେଥିପାଇଁ ଭାବିଲି ଏଥର ବି ବନେଇଦେବା ଟିକେ ଟିକେ ମିଠା ବରା। ତା ସହିତ କ୍ଷୀରି ଟିକେ ବନେଇ ଦେଇଛି। ମାଆଙ୍କୁ କ୍ଷୀରି ଆଉ ବରା ଟିକେ ପୂଜା କରିଦେବି ଏମିତି। ଆଉ ଖୁସିରେ ମାଆଙ୍କ ପାଇଁ ଯାହା ବି କିଛି ପ୍ରସାଦ ବନେଇବେ, ମାଆଙ୍କୁ ଲଗେଇବେ, ତ ମା ନିଶ୍ଚୟ ଗ୍ରହଣ କରିବେ। ତ ସେଥିପାଇଁ ମାଆଙ୍କୁ ମୁଁ ବରା ଆଉ କ୍ଷୀରି ଟିକେ କରି ପୂଜା କରିଦେବି। ତ ସେପଟେ ମୋର କ୍ଷୀରି ବସିଛି, ଭାତ ମଧ୍ୟ ବସେଇ ଦେଇଛି। ଆଉ ଚା ଟିକେ ପିଇବା, କାରଣ ସକାଳୁ ଏପଟେ ବହୁତ ଜୋରେ ଥଣ୍ଡା ହେଉଛି। କାଲି ବହୁତ ଜୋରେ ଟିକେ ଖରା ହେଉଥିଲା, କିନ୍ତୁ ଆଜି ଜମା ହେଲେ ଖରା ନାହିଁ, ଧୂଆଁଳିଆ ଧୂଆଁଳିଆ ଭଳିଆ ଖରା, ତା ସହିତ ବହୁତ ଜୋରେ କୁଲକୁଲ ବାଲା ପବନ ହେଉଛି। ଭାବିଲି ଟିକେ ଚା ପିଇଦେବା, ମାଇଣ୍ଡଟା ଟିକେ ଫ୍ରେଶ୍ କରିଦେବା। ପିଇ ସାରିକି ତାପରେ ଯାହା କିଛି ମାଆଙ୍କ ପାଇଁ ରୋଷେଇ କରିବା। ଏମିତି ଘରେ ଖାଇବା ପାଇଁ ଭାତ ଡାଲମା ହେବ, ତା ସହିତ ଘାଣ୍ଟ ତରକାରୀ ହେବ। କଦଳୀ ଆଣିଛନ୍ତି, କଦଳୀ ଟିକେ ଛାଣିବି, ବହୁତ ସାରା ଅଛି। ତାପରେ ବରା ବି କରିବାର ଅଛି। କ୍ଷୀରି ଅବଶ୍ୟ ବସେଇ ସାରିଲେଣି, ସେଇଟା ହେଇଯିବ। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାଆଙ୍କୁ କେମିତି ମୁଁ ବସେଇକି ପୂଜା କରୁଛି। ଫଳମୂଳ ଭୋଗ ପ୍ରଥମ ପ୍ରହରର। ଆଉ ଏଠି ଆମର ସବୁ ଠାକୁର ସହିତ ମା ଆଜି ବସିଛନ୍ତି। ଏପଟେ ମୋର କ୍ଷୀରି, ସେପଟେ ମୋର ଅରୁଆ ଅନ୍ନ ବସିଛି। ଆଉ ଏଇଠି ଗରମ ଗରମ ଚା ବନଉଛି ମୋ ପାଇଁ। ଚା ସହିତ ବିସ୍କେଟ୍ ଟିକେ ଖାଇଦେବା, ଖାଇସାରିଲା ପରେ ପ୍ରସାଦ ବନେଇବା। ଫ୍ରେଣ୍ଡସ୍, ଏଠି ମୋର ଅଲମୋଷ୍ଟ ରୋଷେଇ ସରିଗଲାଣି। ଏଠି ମାଆଙ୍କ ପାଇଁ ବରା ଛାଣୁଛି। ଏଇଟା ହେଉଛି ରାଗ ବରା, ଲୁଣି ବରା। ଏଇଟା ହେଉଛି ମିଠା ବରା, ବରାରେ ଚିନି ପକା ହେବ। ଆଉ ଏଠି ମୋର ଘାଣ୍ଟ ତରକାରୀ, ଏଠି ହେଉଛି କ୍ଷୀରି, ଭାତ, ଟମାଟୋ ଖଟା, ଡାଲମା ସବୁ କିଛି ରେଡ଼ି ହେଇଗଲାଣି। ବରା ଛାଣି ସାରିଲା ପରେ ଦେନ୍ କଦଳୀ ଛାଣିଦେବି। ଛାଣି ସାରିଲା ପରେ ମାଆଙ୍କ ପାଖରେ କ୍ଷୀରି ଆଉ ବରା ଭୋଗ ଲଗେଇବି। ତାପରେ ପାଣି। ଏଠି ମୋର ଘାଣ୍ଟ ତରକାରୀ ରେଡ଼ି। ଏତିକି ଥାଉ, ଏଇଟା ଥଣ୍ଡା ହେଇଗଲେ ଝୋଳ ଶୁଖିଯିବ। ତୁ ନମ କରିଦେ ଆଗେ। ହଁ, ନମ ଠାକୁର, ବିଦ୍ୟା ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର, ନମ। ମୁଣ୍ଡିଆ ମାର। ଖାଲି ତ ବରା ଖାଇବ ସେ। ଆଉ ଗୋଇଠା ବାଜିବ।